ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
I don't think they can afford me. I can't waste my time with. So I never really thought of going. And I always thought that when you do films here, it will become bigger.
ମୁଁ ଏମିତି ଏକ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁ ନାହିଁ, ଯିଏ ମୋତେ ପାରିଶ୍ରମିକ ଦେଇପାରିବ ନାହିଁ। ତେଣୁ ହିନ୍ଦୀ ଚଳଚ୍ଚିତ୍ରରେ କାମ କରି ନିଜର ସମୟ ନଷ୍ଟ କରିବି ନାହିଁ ବୋଲି କହି ବିବାଦରେ ପଡ଼ିଥିବା ସାଉଥ୍ ଷ୍ଟାର ମହେଶ ବାବୁ ତାଙ୍କ ବୟାନକୁ ଫେରାଇ ନେଇଛନ୍ତି। ବଲିଉଡରୁ ଅଫର ମିଳିବା ନେଇ ପ୍ରଶ୍ନ କରାଯିବା ପରେ ବଲିଉଡ ମୋତେ ପାରିଶ୍ରମିକ ଦେଇପାରିବ ନାହିଁ ବୋଲି କହିଥିଲେ ଅଭିନେତା ମହେଶ। ଏଭଳି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ସହ କିଛି ଲୋକ ଟ୍ରୋଲ କରିବାରୁ ଏବେ ନିଜ ବୟାନକୁ ନେଇ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଦେଇଥିବା ବୟାନକୁ ଭୁଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି। ମୁଁ ସିନେମାକୁ ଭଲ ପାଏ ଏବଂ ସମସ୍ତ ଭାଷାକୁ ସମ୍ମାନ ମଧ୍ୟ କରେ। ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ସେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ମୁଁ ସହଜ ମନେକରେ। ତେଲୁଗୁ ସିନେମାକୁ ଲୋକେ ପସନ୍ଦ କରିବା ସହ ଏହା ଦେଶର ସବୁ ଜନତାଙ୍କ ପାଖକୁ ଯାଉଥିବା ଦେଖି ମୋର ସ୍ୱପ୍ନ ସାକାର ହୋଇଛି। Bureau report, mobile news 24/7।